Hi friends, welcome to Odia Study Technique. ଦେଖନ୍ତୁ ଫ୍ରେଣ୍ଡସ୍, ଇଣ୍ଡିଆନ୍ ନାଭି ତରଫରୁ ଆସିଛି ଏମ୍ଆର୍ର ପଦବୀ, ଯେଉଁଟାକି ମିନିମମ୍ ଆପଣମାନେ ଯଦି ଦଶମ ପାସ୍ କରିଥିବେ, ତାହେଲେ ଆପଣମାନେ ଏଇ ପଦବୀ ପାଇଁ ଏଲିଜିବୁଲ୍ ହୋଇପାରିବେ। ଆଉ ଯଦି ଆପଣମାନେ +2 ପାସ୍ କରିଛନ୍ତି, ତାହେଲେ SSR ପାଇଁ ପଦବୀ ପାଇଁ ଆପଣମାନେ ଆପ୍ଲିକେବୁଲ୍ ବା ଏଲିଜିବୁଲ୍ ଅଛନ୍ତି। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଦଶମ ପାସ୍ କରିଛନ୍ତି, ଇଣ୍ଡିଆନ୍ ନାଭିରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି। ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ବୁଝି ସାରିଲା ପରେ ଆପଣମାନେ ଯଦି ଏଲିଜିବୁଲ୍ ୱିଥ୍ ଇଣ୍ଟରେଷ୍ଟେଡ଼ ରୁହନ୍ତି, ତାହେଲେ ଆପଣମାନେ ପଦବୀଟାକୁ ଆପ୍ଲାଏ କରିପାରିବେ। ତା ସହିତ ଆଉ ଗୋଟେ କଥା ଆପଣମାନଙ୍କୁ ଜଣାଇ ଦେଉଛି, ଏଇଟା ହେଉଛି ଇଣ୍ଡିଆନ୍ ନାଭିର ଅଗ୍ନିବୀର ପଦବୀ। SSR ଆଉ ଏମ୍ଆର୍ର ପଦବୀ ବାହାରିଛି, ଯେଉଁଟାକି ଏସ୍ଏସ୍ଆର୍ର ପୂର୍ବରୁ ମୁଁ ଭିଡ଼ିଓ କରିକି ଆପଣମାନଙ୍କୁ ଜଣାଇ ସାରିଥିଲି। ଯଦି ଆପଣମାନେ ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତାକୁ ଯାଇକି ଆପଣମାନେ ପ୍ରଥମ ଦେଖିନେବେ। ଯେଉଁମାନେ ଦଶମ ପାସ୍ କରିଛନ୍ତି, ସେମାନେ ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିନେବେ। ଏଇଟା ଦେଖନ୍ତୁ ଆପଣମାନେ, ଇଣ୍ଡିଆନ୍ ନାଭି ତରଫରୁ ନିଯୁକ୍ତି ଆସିଛି, ଯେଉଁଥିରେ କି ଆପଣମାନଙ୍କର ଏଲିଜିବିଲିଟି କଣ୍ଡିସନ୍ କ'ଣ ରହିଛି ନା, ଆପଣମାନଙ୍କୁ ଏଇଠି ମେନସନ୍ କରାଯାଇଛି, ଯଦି ଆପଣ ଜଣେ ଅନମ୍ୟାରେଡ଼ ମେଲ୍ କିମ୍ବା ଅନମ୍ୟାରେଡ଼ ଫିମେଲ୍ ବା ଅବିବାହିତ ପୁରୁଷ ମହିଳା ଥିବେ, ତାହେଲେ ଆପଣମାନେ ଏଇ ପଦବୀଟାକୁ ଏଲିଜିବୁଲ୍ କରିପାରିବେ। ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ 2/2024 ବ୍ୟାଚ୍ ପାଇଁ ଆପଣମାନଙ୍କର ପଦବୀ ଆସିଛି। ଏଇଠି ଦେଖିପାରୁଥିବେ, ଅଗ୍ନିବୀର MR for 2/2024 batch ତରଫରୁ ନିଯୁକ୍ତି ସୁଯୋଗ ଆସିଛି। ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ ବହୁତ ଇମ୍ପୋର୍ଟାଣ୍ଟ ରହେ। ମୁଁ ଆପଣମାନଙ୍କୁ ପୂର୍ବରୁ ମଧ୍ୟ ଏଜୁକେସନ୍ କ୍ୱାଲିଫିକେସନ୍ କଥା ଜଣାଇଥିଲି। ଦେଖନ୍ତୁ, ଏଇ ଜାଗାରେ ମେନସନ୍ ଅଛି, candidate must have passed matriculation examination with minimum 50% mark. ସମସ୍ତେ ତ 50% ମାର୍କ ରଖୁଛନ୍ତି। ଯେଉଁମାନେ ବି 50% ମାର୍କ ମିନିମମ୍ ରଖିଛନ୍ତି, ସେମାନେ ଆଗ୍ରିଗେଟ୍ ଅଛନ୍ତି ବା ସେମାନେ ଏଲିଜିବୁଲ୍ ଅଛନ୍ତି ଏଇ ପଦବୀ ପାଇଁ ଆପ୍ଲାଏ କରିବା ପାଇଁ। Board of School Education recognise by Ministry of Education, Government of India. ତ ଏଇଟା ମ୍ୟାଟ୍ରିକ୍ ଆପଣମାନେ 50% ରଖିଥିଲେ, ତାହେଲେ ଆପଣମାନେ ଏଇ ପଦବୀ ପାଇଁ ଏଲିଜିବୁଲ୍ ହୋଇପାରିବେ, ଫର୍ମଟାକୁ ଆବେଦନ କରିପାରିବେ। ତା ସହିତ ଏଜ୍ ଲିମିଟ୍ ମଧ୍ୟ ରହିଛି। କ'ଣ ଏଜ୍ ଆପଣମାନଙ୍କର? 1 ନଭେମ୍ବର 2003ରୁ 30 ଏପ୍ରିଲ 2007 ଭିତରେ ଯଦି ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ହେଉଥିବ, ବୋଥ୍ ଡେଟ୍ ଇନକ୍ଲୁସିଭ୍, ଆପଣମାନଙ୍କର 1 ନଭେମ୍ବର 2003ରୁ 30 ଏପ୍ରିଲ 2007 ଭିତରେ ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ ଥିବ, ନିଜର ଚେକ୍ କରିନେବେ, ସେମାନେ ଏଇ ପଦବୀ ପାଇଁ ଆପ୍ଲାଏ କରିପାରିବେ। ମ୍ୟାରିଟାଲ୍ ଷ୍ଟାଟସ୍ ଆପଣମାନଙ୍କୁ ମୁଁ ତ ଏବେ ଜଣେଇଲି। ଯେଉଁମାନେ ଅନମ୍ୟାରେଡ଼ ହେଇଥିବେ, ସେମାନେ ଏଇ ପଦବୀ ପାଇଁ ଏଲିଜିବୁଲ୍ ହୋଇପାରିବେ ବା ଆବେଦନ କରିପାରିବେ। ତା ସହିତ ଆପଣମାନଙ୍କର ପେ ସ୍କେଲ୍ ମଧ୍ୟ ଏଇଠି ଭଲ ରହୁଛି, ଆପଣମାନେ ଏଇ ପେଜ୍ରେ ଦେଖିପାରୁଥିବେ। ତା ସହିତ ଆପଣମାନଙ୍କର ଅଲଗା କିଛି ଯେଉଁଟାକି ରହୁଛି ସିଲେକ୍ସନ୍ ପ୍ରୋସେସ୍। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ପାଇଁ ଆପଣମାନଙ୍କର କ'ଣ ରହୁଛି? ଅଗ୍ନିବୀର MR 2024 batch will be include two stages. Stage one ଗୋଟେ ହେବ ଆଉ ଗୋଟେ ଷ୍ଟେଜ୍ ଟୁ ହେବ। ଷ୍ଟେଜ୍ ୱାନ୍ରେ ସର୍ଟ ଲିଷ୍ଟିଂ ହେବ, ଇଣ୍ଡିଆନ୍ ନାଭି ଏଣ୍ଟ୍ରାନ୍ସ ଟେଷ୍ଟ ହେବ ବା INET entrance ଗୋଟେ ଆପଣମାନେ ଷ୍ଟେଜ୍ ୱାନ୍ରେ ଦେବେ। ଯଦି ସେଥିରେ କ୍ୱାଲିଫାଇ କରୁଛନ୍ତି, ତାହେଲେ ଷ୍ଟେଜ୍ ଟୁକୁ ଆପଣମାନେ ଫିଜିକାଲ୍ ଟେଷ୍ଟ ହେବ, ଯେଉଁଟାକି PFT, written examination and recruitment medical examination. Stage ଟୁରେ ରହିଛି PFT, ଯେଉଁଟାକି ଆପଣମାନଙ୍କର ଷ୍ଟେଜ୍ ୱାନ୍ରେ ଯେଉଁମାନେ ଏଲିଜିବୁଲ୍ ହୋଇଥିବେ ବା ଯେଉଁମାନେ ପାସ୍ ଆଉଟ୍ ହୋଇଥିବେ, ସେମାନେ କ'ଣ କରିବେ ନା ଷ୍ଟେଜ୍ ଟୁକୁ ଯାଇପାରିବେ। PFT, written examination ରହୁଛି, ତାପରେ ମେଡ଼ିକାଲ ହେବ ଆପଣମାନଙ୍କର। ଦେଖନ୍ତୁ, ତାପରେ ଆପଣମାନଙ୍କର ଷ୍ଟେଜ୍ ୱାନ୍ରେ ଆପଣମାନଙ୍କୁ କହିଲି ସର୍ଟ ଲିଷ୍ଟେଡ଼ ହେଉଛି। Next stage of selection process may vary from state to state. ତାପରେ ମିନିମମ୍ ହାଇଟ୍ ଦେଖନ୍ତୁ, ଫିଜିକାଲ୍ ଏଫିସିଏନ୍ସି ସମସ୍ତଙ୍କ ରହିବା ଦରକାର, ଯେହେତୁ ଏଇଟା ଡିଫେନ୍ସ ଜବ୍। ତ ଆପଣମାନଙ୍କର ହାଇଟ୍ ମିନିମମ୍ ଯଦି 157 ସେମି ହେଉଥାଏ, ତାହେଲେ ଆପଣମାନେ ଏଥିରେ ଏଲିଜିବୁଲ୍ ରହୁଛନ୍ତି। ଦେଖନ୍ତୁ, ମେଲ୍ ଆଣ୍ଡ ଫିମେଲ୍ is 157। ପୁଅ ଏବଂ ଝିଅ ସମସ୍ତଙ୍କର 157 ସେମି ରହିଲେ, 157 ସେମିଟା ମିନିମମ୍ ଦେଇଛି, ତାହେଲେ ଆପଣମାନେ ଏଥିରେ କ'ଣ କରିବେ ନା ଯେଉଁ ପାସ୍ ହେଇପାରିବେ ବା ଆପଣମାନେ ଏଲିଜିବୁଲ୍ ହୋଇପାରିବେ। ଟାଟୋ କଥା ଦେଇଛି। ଯଦି ଆପଣମାନଙ୍କର ପରମାନେଣ୍ଟ ବଡି ଟାଟୋ ଅଛି, ତାହେଲେ only permitted on inner face. ଯେଉଁଠିକି ଆପଣମାନେ ଟାଟୋ କରିଥିବେ, ଯେଉଁଟାକି ବାହାରୁ କେହି ଦେଖିପାରୁନଥିବେ, ମାନେ ଯଦି ହାତରେ ଆପଣ କରୁଛନ୍ତି ତ ମାନେ କ୍ଲିଅରଲି ଭିଜିବୁଲ୍ ହେବ। ଯଦି ବେକରେ କରୁଛନ୍ତି, କ୍ଲିଅରଲି ଭିଜିବୁଲ୍ ହେବ। ଯଦି ଆପଣମାନେ ହାତରେ ମାନେ ପାପୁଲି ଫାପୁଲି କରୁଛନ୍ତି, ତାହେଲେ କ୍ଲିଅରଲି ଭିଜିବୁଲ୍ ହେବ। ଯେଉଁଟାକି ଇନର୍ ପାର୍ଟ ରହିଲା, ଏ ବଡ଼ିର ଇନର୍ ଫେସ୍ରେ ଯଦି ଆପଣମାନେ ଟାଟୁ କରୁଛନ୍ତି, ତାହେଲେ କିଛି ଅସୁବିଧା ନାହିଁ, ସେମାନେ ଆପଣମାନଙ୍କୁ ସିଲେକ୍ସନ୍ କରିପାରିବେ। Permanent body tattoos on any other part of the body is not acceptable. Side ଦେଖନ୍ତୁ, ଏଇ ଜାଗାରେ ଆପଣମାନେ ମେନସନ୍ ଅଛି, wrist and on the reverse side of palm, back, dorsal side of hand. ତ ଏଇ ଜାଗାରେ ଆପଣମାନଙ୍କର ପରମାନେଣ୍ଟ ବଡ଼ିର ଟାଟୁ ରହିଲେ ସେମାନେ କ'ଣ କରିବେ ନା ଆପଣମାନଙ୍କୁ ସିଲେକ୍ଟ ବା ସିଲେକ୍ସନ୍ କରିବେ ନାହିଁ। ତାପରେ ଏଇ ଜାଗାରେ ଲେଖା ହେଇଛି ଦି କ୍ୟାଣ୍ଡିଡେଟ୍, ଦେଖନ୍ତୁ ଆପଣମାନଙ୍କର ଫିଜିକାଲରେ କ'ଣ ଲେଖା ହେଇଛି, ଦି ସରି, ଏଫ୍ରେ ଲେଖା ହେଇଛି, the candidate must Be good physical and mental health, free from any disease, disability likely to interfere with efficient performance of। ତ ଏଇ ଜାଗାରେ ଆପଣମାନଙ୍କର କ'ଣ କହିଲା ନା, ଯେତେବେଳେ ଡିଜିଜ୍ ଆପଣମାନଙ୍କର କୌଣସି ନଥିବ, ମେଣ୍ଟାଲ ହେଲ୍ଥ ପୁରା ଆପଣମାନଙ୍କର ଫିଟଫାଟ୍ ହେଇଥିବେ, ବଡି ପୁରା ଠିକ୍ଠାକ୍ ଥିବ, ତାହେଲେ ଆପଣମାନେ ଏଥିରେ ଏଲିଜିବୁଲ୍ ହୋଇପାରିବେ। ତା ସହିତ ଆପଣମାନଙ୍କର ଦେଖନ୍ତୁ ଆଉ କ'ଣ ରହିଛି। ଦେଖନ୍ତୁ, ତାପରେ ରହିଲା ଭିଜୁଆଲ୍ ଷ୍ଟାଣ୍ଡାର୍ଡ଼, ଆପଣମାନଙ୍କର ଆଇର ଭିଜନ୍ ରହିଛି। ଟ୍ରେନିଂ ପିରିୟଡ଼ ମଧ୍ୟ ଆପଣମାନଙ୍କୁ ଏଇଠି ଟେଣ୍ଟାଟିଭ୍ ଦେଇଛି, tentative commence in November 2024। November ମାସକୁ ସେମାନେ ଟ୍ରେନିଂ ରଖିବେ ବୋଲି ଯେଉଁଟାକି ଟେଣ୍ଟାଟିଭ୍ ଅଛି। ତା ସହିତ ଆପଣମାନଙ୍କର ଟ୍ରେନିଂଟା କେଉଁଠି ହେବ ନା ଚିଲିକା, ଓଡ଼ିଶା। ଆପଣମାନେ ଏଇ ଜାଗାରେ ଦେଖିପାରୁଥିବେ, ଓଡ଼ିଶାର ଚିଲିକାରେ ଏଇଟା ହେବ। ତାପରେ ଆସିଲା ନେକ୍ସଟ, ଆଉ ସେମିତି କିଛି ଏଠି ଇମ୍ପୋର୍ଟାଣ୍ଟ ନାହିଁ ତ। ତାପରେ ଆପଣମାନଙ୍କୁ ମୁଁ ଜଣେଇଦେବି ଏଥିରେ ଆପ୍ଲିକେସନ୍ ଫି କେତେ ଟଙ୍କା ରହିଛି, ତା ମଧ୍ୟ ମୁଁ ଆପଣମାନଙ୍କୁ ଜଣେଇବି। କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ଟେଷ୍ଟ ହେବ। ଏଇଠି ଆପଣମାନଙ୍କର ଦେଖିପାରୁଥିବେ, the question paper will be computer based with a total of 50 question, each carrying 1 mark। 50ଟା କୋଶ୍ଚିନ୍କୁ 50 ମାର୍କର ଏକ୍ଜାମ୍ ଆପଣମାନଙ୍କର ଷ୍ଟେଜ୍ ୱାନ୍ ବା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ ସିବିଟିରେ। ନେକ୍ସଟ ଆସିଲା ଦୁଇ number, the question paper will be bilingual, Hindi and English। ଦୁଇଟା ଲାଙ୍ଗୁଏଜରେ ଆପଣମାନେ କ'ଣ କରିବେ, ଏକ୍ଜାମ୍ଟିକୁ ଦେଇପାରିବେ। ଯେଉଁମାନେ ହିନ୍ଦୀରେ ଦେବା ପାଇଁ ଚାହିଁବେ କିମ୍ବା ଯେଉଁମାନେ ଇଂଲିଶରେ ଦେବା ପାଇଁ ଚାହିଁବେ, ବୋଥ୍ ଲାଙ୍ଗୁଏଜରେ ଆପଣମାନଙ୍କୁ କୋଶ୍ଚିନ୍ ମିଳିଯିବ। ମଲ୍ଟିପୁଲ୍ ଚଏସ୍ ରହିବ, ଯେଉଁଟାକି ଚାରିଟା ଅପସନ୍ ବାଲା ଗୋଟେ କୋଶ୍ଚିନ୍, ଚାରିଟା ଅପସନ୍, ଯେଉଁଟା ଠିକ୍ ଥିବ ଆପଣମାନେ କ୍ଲିକ୍ କରେଇ ନେବେ। ତିନି ନମ୍ବରରେ କ'ଣ ଦେଇଛି? Question paper will comprises of two section। ଦୁଇଟା ସେକ୍ସନ୍, ଗୋଟେ ସାଇନ୍ସ ଆସିବ, ଗୋଟେ ମ୍ୟାଥ୍ ଆସିବ ଆଣ୍ଡ ଜେନେରାଲ ଆୱାରନେସ୍ ଗୋଟେ ଆପଣମାନଙ୍କର ରହିବ, ଯେଉଁଟାକି କମ୍ପ୍ରାଇଜେସ୍ ଅଫ୍ ଟୁ ସେକ୍ସନ୍। ଦୁଇଟା ସେକ୍ସନ୍ରେ ଆପଣମାନଙ୍କର ମ୍ୟାଥ୍, ସାଇନ୍ସ, ଜେନେରାଲ ଆୱାରନେସ୍ର ଆପଣଙ୍କର ସବଜେକ୍ଟ ରହିଲା। Standard of the question paper will be the 10th syllabus and sample papers of the examination are available on website. ଆପଣମାନଙ୍କର 10th ଲେବୁଲ୍ର ସିଲାବସ୍ ରହିବ, ବହୁତ ଇଜି କୋଶ୍ଚିନ୍ ବି ମଧ୍ୟ ଆସିବ ଆପଣଙ୍କର। ସାମ୍ପୁଲ୍ ପେପର୍ ଯଦି ଆପଣମାନେ ଦେଖିବାକୁ ଚାହୁଁଥିବେ, ତାହେଲେ ww.joinindiannavy.gov.in official ୱେବସାଇଟ୍କୁ ଆସିଲା ପରେ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ତା ସହିତ ଡ୍ୟୁରେସନ୍ ଅଫ୍ ଏକ୍ଜାମିନେସନ୍ ରହିବ, 50ଟା କୋଶ୍ଚିନ୍କୁ 30 ମିନିଟ୍ ଆପଣମାନଙ୍କୁ ଟାଇମ୍ ମିଳିବ। ଆପଣମାନେ 30 ମିନିଟ୍ ଭିତରେ ଏକ୍ଜାମ୍ଟିକୁ ଦେବେ। ତା ସହିତ pass mark each section as in aggregate, ତାଙ୍କ ଅନୁସାରେ ଯେଉଁମାନେ ପାସ୍ ଆଉଟ୍, ପାସ୍ ମାର୍କ ସେମାନେ ରଖିବେ। ରଙ୍ଗ ଆନ୍ସର୍ ପାଇଁ ମଧ୍ୟ ଆପଣମାନଙ୍କର ମାଇନସ୍ ମାର୍କିଂ ଏଥିରେ ରହିଛି, ଯେଉଁଟାକି ମେନସନ୍ ଅଛି 0.25। ମାନେ ଚାରିଟା ଯଦି ଭୁଲ ଆପଣମାନେ କରୁଛନ୍ତି, ତାହେଲେ ଗୋଟେ ମାର୍କ ଆପଣଙ୍କର ମାଇନସ୍ ହେବ। ଗୋଟେ କୋଶ୍ଚିନ୍କୁ 0.25ର ମାଇନସ୍ ମାର୍କିଂ ରହିଛି। ତାପରେ ଦେଇଛି ଏଥିରେ କ'ଣ, central allocation for INET will be at the discretion of the Indian Navy। Online examination ଯେଉଁ ହେବ ଆପଣମାନଙ୍କୁ, ସେଟା ଇଣ୍ଡିଆନ୍ ନାଭି ତରଫରୁ ଆପଣମାନଙ୍କୁ ଆଲୋକେସନ୍ ବା ଆପଣମାନଙ୍କୁ ଆଗକୁ ଜଣାଇ ଦିଆଯିବ। ଏକ୍ଜାମିନେସନ୍ ଫି କଥା ଯଦି ଦେଖନ୍ତୁ ଆମେ ଦେଖିବା, ଏକ୍ଜାମିନେସନ୍ ଫି 550 ଟଙ୍କା ରହିଛି, ଯେଉଁଟାକି ଆପଣମାନେ ଅନଲାଇନ୍ରେ ପେମେଣ୍ଟ କରିବେ। ରୂପେ କାର୍ଡ଼ ହେଉ, ଡେବିଟ୍ କାର୍ଡ଼ ହେଉ କିମ୍ବା ୟୁପିଆଇ ମାଧ୍ୟମରେ ଆପଣମାନେ ମଧ୍ୟ ଏକ୍ଜାମିନେସନ୍ ଫିଟାକୁ ଦେଇପାରିବେ, ଚାଲାଣଟାକୁ ଭରିପାରିବେ। 550 ଟଙ୍କା ସମସ୍ତେ ମନେ ରଖିଥିବେ, ସମସ୍ତଙ୍କ ପାଇଁ ହେଉଛି 550 ଟଙ୍କା। ତାପରେ ଆସିଲା ଆପଣମାନଙ୍କର ନେକ୍ସଟ ଷ୍ଟେଜ୍ ଟୁରେ ଆପଣମାନଙ୍କର ଦେଖନ୍ତୁ ଏଇଠି କ'ଣ ଦେଇଛି ନା, ଷ୍ଟେଜ୍ ଟୁରେ PFT written examination and recruitment medical। Candidate shortlisted in Indian Navy entrance test examination will be issued call up letter for stage two। ଆପଣମାନଙ୍କ ଷ୍ଟେଜ୍ ଟୁ ପାଇଁ ମଧ୍ୟ କଲ୍ ଲେଟର୍ ଆସିବ। PFT written examination and recruitment medical stage will be conducted in the designated Indian Navy centers। The syllabus for stage two written examination is available। ଏତିକିରେ ଆପଣମାନଙ୍କର joinindiannavy.gov.in official ୱେବସାଇଟ୍କୁ ଆସିଲା ପରେ ଆପଣମାନଙ୍କର ସେଠି ସିଲାବସ୍ କ'ଣ ରହିଛି ଡିଟେଲ୍ସରେ ମେନସନ୍ ହେଇଯିବ କି ମ୍ୟାଥ୍ର ଏଇ ଏଇ ସବଜେକ୍ଟ ପଡ଼ିବ କି ସାଇନ୍ସର ଏଇ ଏଇ ସବଜେକ୍ଟ ପଡ଼ିବ, ଡିଟେଲ୍ସ ମେନସନ୍ ହେଇପାରିବ। Aadhaar card is mandatory for stage two। Aadhaar card ଆପଣମାନଙ୍କର ନିହାତି ନେଇକି ଯିବେ ଏକ୍ଜାମ୍ ହଲ୍କୁ ଷ୍ଟେଜ୍ ଟୁ ପାଇଁ। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ କ'ଣ ଦେଇଛି ନା, qualifying in physical fitness test ବା PFT is mandatory for selection। Candidate undergoing PFT will do so at their own risk। ନିଜ ରିସ୍କରେ ଆପଣମାନେ ଫିଜିକାଲ୍ ଫିଟନେସ୍ ଟେଷ୍ଟଟା ଦେବେ। ଆପଣମାନଙ୍କର ମେଲ୍ଙ୍କ ପାଇଁ ରହିଛି 1600 ମିଟରକୁ 6 ମିନିଟ୍ 30 ସେକେଣ୍ଡ। ସ୍କ୍ୱାଟ୍ ରହିଛି ବା ଉଠକ ବୈଠକ ଯେଉଁଟା କୁହାଯାଏ, 20ଟା ରହିଛି। ପୁଷଅପ୍ ରହିଛି ସେମିତି 15ଟା। ନି ସିଟଅପ୍ସ ରହିଛି 15ଟା। ଫିମେଲ୍ଙ୍କ ପାଇଁ 1600 ମିଟର ରହିଛି 8 ମିନିଟ୍, ଉଠକ ବୈଠକ 15ଟା, ପୁଷଅପ୍ ରହିଛି 10ଟା, ନି ସିଟଅପ୍ସ ରହିଛି 10ଟା। ତ ଏତିକି ଆପଣମାନେ ପ୍ରିପେୟାର ହୋଇକି ଯାଇପାରିବେ। ରିକ୍ରୁଟମେଣ୍ଟ ମେଡ଼ିକାଲ ଏକ୍ଜାମିନେସନ୍ ମଧ୍ୟ ଆପଣମାନଙ୍କୁ କେବେ ହେବ, ଏଇଠି ଜାଗାରେ ଦେଖନ୍ତୁ, ଲେଖା ଅଛି medical unfit recruitment, medical examination is advise hospital allocated period of 5 days. Merit list ଆପଣମାନଙ୍କର ତାପରେ ଆସିଯିବ ମେଲ୍ ଆଉ ଫିମେଲ୍ ମାନଙ୍କର। ଫାଇନାଲ୍ ରିକ୍ରୁଟମେଣ୍ଟ ମେଡ଼ିକାଲ ରହିଛି ଚିଲିକାରେ ଆପଣମାନଙ୍କୁ ହେବ, ମୁଁ ଆପଣମାନଙ୍କୁ ଏଇ ଜାଗାରେ ଜଣାଇ ଦେଇଛି। ତାପରେ ଆସିଲା ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ରେ ଆପଣମାନଙ୍କର ଯେଉଁ ଟେଷ୍ଟ ହେବ, ସେଥିରେ ଆପଣମାନଙ୍କୁ ଦେଖନ୍ତୁ, ଏଇ ଜାଗାରେ ଲେଖା ଅଛି, medical examination will be conducted by authorised military doctors. Military doctor ମାନେ ଆପଣମାନଙ୍କୁ ମେଡ଼ିକାଲ ଚେକଅପ୍ କରିବେ। Gender: any candidate be found have predominant characters of the opposite gender as evidence and external physical examination will be rejected. ତ ତାପରେ ଆପଣମାନଙ୍କର ଏତିକି କିଛି ଇନଫର୍ମେସନ୍ ରହିଥିଲା। How to apply, ଆପଣମାନେ ଏହାକୁ ଆପ୍ଲାଏ କିପରି କରିବେ, ବହୁତ ଇମ୍ପୋର୍ଟାଣ୍ଟ ଏଇଟା ମଧ୍ୟ ରହୁଛି। ଅନଲାଇନ୍ରେ ଏହାକୁ ଆପ୍ଲାଏ କରିବେ, ଯେଉଁଟାକି ଆଜିର ଡେଟ୍ ମାନେ 13 ମେ 2024। ଆପଣମାନେ ଦେଖିପାରୁଥିବେ, ଏଇ ଡେଟ୍ରେ ଆପଣମାନଙ୍କର ଅନଲାଇନ୍ ଫର୍ମଟି ଆବେଦନ ହେବା ଷ୍ଟାର୍ଟ ହୋଇଯାଇଛି। 27 ମେ 2024 ପର୍ଯ୍ୟନ୍ତ ଆପଣମାନେ ଏଇ ଫର୍ମଟାକୁ ଆବେଦନ କରିପାରିବେ। ସମସ୍ତେ ମନେ ରଖନ୍ତୁ, 13ରୁ 27 ମେ ପର୍ଯ୍ୟନ୍ତ ଆପଣମାନେ ଫର୍ମଟାକୁ ଆବେଦନ କରିପାରିବେ। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ୱିଥ୍ ଏଲିଜିବୁଲ୍ ରହିଲେ, ସେମାନେ ନିହାତି ଭାବେ 13ରୁ 27 ତାରିଖ ମାନେ ଆଜିର ଡେଟ୍ରେ ଲିଙ୍କଟା ଆପଣମାନଙ୍କର ଆଭେଲେବୁଲ୍ ହୋଇଯିବ। ଆପଣମାନେ ଚାହିଁଲେ ww.indiannavy.gov.in official ୱେବସାଇଟ୍କୁ ଆସିକି ଚେକ୍ ଆଉଟ୍ କରିପାରିବେ। ନହେଲେ agniveernavy.cdsc.inରେ ଆପଣମାନେ ଆସିକି ନିଜର ରେଜିଷ୍ଟ୍ରେସନ୍ କରିକି ଆପ୍ଲାଏ କରିପାରିବେ। ମନେ ରଖନ୍ତୁ ସମସ୍ତେ, 13 ମେରୁ 27 ମେ ପର୍ଯ୍ୟନ୍ତ ଏଇ ଫର୍ମଟା ଆବେଦନ ହେବ, ମାନେ ପାଖାପାଖି 13ରୁ 13 ଦିନ ରହୁଛି। ତାପରେ ଫଟୋଗ୍ରାଫ ଆପଣମାନଙ୍କର ଗୋଟେ 10ରୁ 50 କେବି ମାଗିବ। ସେଠି ଆପଣମାନଙ୍କୁ ଫଟୋଗ୍ରାଫ ଦେବେ। ଲାଇଭ୍ ଫଟୋଗ୍ରାଫ ମଧ୍ୟ ଆପଣମାନଙ୍କର ଗୋଟେ କ୍ୟାପଚର୍ ହେବ ଆପ୍ଲାଏ କଲାବେଳେ। ଯଦି ଆପଣମାନେ ଏଲିଜିବୁଲ୍ ରହୁଛନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଯେ ଆପଣ ଆପ୍ଲାଏ କରିବେ। ତାହେଲେ ମୁଁ ଗୋଟେ ଭିଡ଼ିଓ କରିକି ବି ଜଣାଇ ପାରିବି, ଆପଣମାନେ ନିଜ ଘରେ ବସିକି ନିଜ ଫୋନ୍ରେ କିପରି ଆବେଦନ କରିପାରିବେ। ଏଇଠି ଆପଣମାନଙ୍କୁ ଜଣାଇଲି, ଲାଷ୍ଟ ଡେଟ୍ ରହିଛି 27 ମେରେ। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ରହିଲେ, 27 ମେ ଭିତରେ ଫର୍ମଟାକୁ ନିହାତି ଭାବେ ଆବେଦନ କରିନେବେ। ଆଜିର ଏତିକି ଥିଲା କିଛି ଇନଫର୍ମେସନ୍। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିକି କମେଣ୍ଟ କରାଇ ନେବେ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଅଲ୍ ନୋଟିଫାଏ ବଟନ୍କୁ କ୍ଲିକ୍ ମଧ୍ୟ କରାଇ ନେବେ। ଆଉ ଯେଉଁମାନେ SSR ପାଇଁ ଟ୍ରାଏ କରିବେ, SSR ପାଇଁ ଏଲିଜିବୁଲ୍ ରହୁଛନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, SSR ଭିଡ଼ିଓଟା ମଧ୍ୟ ଦେଖିପାରିବେ। Thanks for watching.